ଇମ୍ପେଣ୍ଡିଂ ସାଇକ୍ଲୋନ୍ ପାଇଁ ପୁରା ପ୍ରିପେୟାରନେସ୍ ଅଛି। ମୁଁ ଏବେ ବିଞ୍ଝାରପୁର ବ୍ଲକରେ ଅଛି, ଏଠି ପ୍ରିପାରେସନ୍ ରିଭ୍ୟୁ କରୁଥିଲି। ଏଇଠି more than 100 temporary shelters identify ହେଇଯାଇଛି। ଆରାଉଣ୍ଡ 4000 ଲୋକ ଯେଉଁମାନେ ଭଲନରେବଲ୍ ଅଛନ୍ତି, ସେମାନେ ମଧ୍ୟ ଆଇଡେଣ୍ଟିଫାଏ ହେଇଯାଇଛନ୍ତି। ସବୁ ଜାଗାରେ ଡ୍ରାଇ ଫୁଡ଼୍ ରଖିବା ପାଇଁ ଏବଂ ରେସନ୍ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତା ଛଡ଼ା ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ ଆମେ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ଯେଉଁମାନଙ୍କର 2 ୱିକ୍ସ ଭିତରେ ଅଛି, ସେମାନଙ୍କୁ ସିଫ୍ଟ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଏକଦମ ସାଇକ୍ଲୋନ୍ ପରେ ଇମିଡ଼ିଏଟ୍ ରେଷ୍ଟୋରେସନ୍ ପାଇଁ ମଧ୍ୟ ପୁରା ପ୍ରିପେୟାର୍ଡ ଅଛୁ। ଆମର ବିଞ୍ଝାରପୁର ବ୍ଲକ ଏବଂ ପୁରା ଜିଲ୍ଲା ଆମେ ଇମ୍ପେଣ୍ଡିଂ ସାଇକ୍ଲୋନ୍ ପାଇଁ ପ୍ରିପେୟାର୍ଡ ଅଛୁ। ଆମେ ଯେଉଁ ଆଭେଲେବଲ୍ ଅଛି ଆଜ୍ ଅଫ୍ ଆମ ପାଖରେ, ସେଇଟା ଆମେ ୟୁଜ୍ କରୁଛୁ ଏବଂ ଯେଉଁ ଯେଉଁ ଜାଗାରେ ଆମକୁ ରିକ୍ୱାରମେଣ୍ଟ ଅଛି, ଗୁଡ଼ାଏ ଟେମ୍ପୋରାରୀ ସେଲ୍ଟର୍ସ ମଧ୍ୟ ଆମେ ଯେଉଁ ପାଖରେ ସ୍କୁଲ୍ସ ଅଛି, ସେଗୁଡ଼ାକୁ ଓପେନ୍ କରିକି ଆଜ୍ ଟେମ୍ପୋରାରୀ ସେଲ୍ଟର୍ସ ଆମେ ୟୁଜ୍ କରୁଛୁ।